କିଏ ବେ, କିଏ ବେ? ଯିଏ ପାଟି କରିବ, ପାଟି କରିବ, ଠିଆରେ ଫଳା କରିଦେବି। ପାଟି କରିବୁ, ପାଟି କରିବୁ, ଛେଳିକି ବଚା ପକଡ଼ାରେ ପକେଇଦେବି।
କାହା ଘରେ ବଦା ପକେଇଦବୁ ଆଁ?
ପାଟି କରିବୁ, ଗାଣ୍ଡି ଖୋଲା କରି ମାରି।
ଏଡ଼ିକି ରହିଛି କେମିତି କଥାବାର୍ତ୍ତା ଦେଖୁନ ବା।
ନମସ୍କାର ଆଜ୍ଞା।
କାହାକୁ ରେ?
ତମକୁ ନମସ୍କାର କରୁଛି ଆଜ୍ଞା।
ସେପଟେ ମୁଁ ବସିକି ରେ।
ତମେ କୋଉଠି ବସିଛ ଆଜ୍ଞା?
ତୋ ପଛପଟେ ବୁଲେ।
ଏମିତି ବୁଲି ବୁଲି କେତେ ବୁଲିବେ ଆଜ୍ଞା?
ଯେତିକି ପାରିବୁ ସେତିକି ବୁଲିବୁ ଆଉ।
ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର।
ଶ୍ରୀ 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 ମହାଦେବ, ଶ୍ରୀ ଶ୍ରୀ ମହାଦେବ ନାଟ୍ୟକଳା ପରିଷଦ, ହିଞ୍ଜିଳିକାଟୁ ପଞ୍ଚମଣା ଛକ, ହିଞ୍ଜିଳିକାଟୁ ପଞ୍ଚମଣା ଛକ, ମେଡିସିନ ଷ୍ଟୋର ଗଞ୍ଜାମ।
ହଁ। ସେଟା ଗଞ୍ଜାମ।
ହଁ, ଗଞ୍ଜାମ।
ଆରେ ବା।
ହଁ।
ଆସିଲୁ ମାତ୍ର ଗାଁର ନାଁଟା ପ୍ରଚାର କରିଦେଲୁ।
ପ୍ରଚାର କଲେ ଆଜ୍ଞା।
ଆଉ ମେଡିସିନ ଷ୍ଟୋରରେ କାହିଁ ପ୍ରଚାର କରୁଛୁ?
ହିଞ୍ଜିଳିକାଟୁ ପଞ୍ଚମଣା ଛକ ମେଡିସିନ ନାଁରେ ପ୍ରଚାର କଲେ ଏଠିକାର ରସୁଣ ବୋତଲରେ ଫ୍ରିରେ ମିଳୁଛି ଆଜ୍ଞା।
ତେଣୁକରି ତା ନାଁରେ ଭଲ କଥା, ପ୍ରଚାର କରିବା ନା, ବୁଝିଲୁ?
ମୁଁ ପ୍ରଚାର କରୁଛି ଆଜ୍ଞା। ଆଜ୍ଞା।
କୁଆଡେ ଆସିଲୁ, ତୁ କିଏ ରେ?
ମୁଁ ଜଣେ ଭକ୍ତ ଆଜ୍ଞା।
ଭୂତ ନା ପ୍ରେତ ବା?
ନାଇଁ ମାଷ୍ଟ୍ରେ, ମୁଁ ଜଣେ ଭକ୍ତ ଆଜ୍ଞା।
କାହା ପରି ଭକ୍ତ?
ଦାସିଆ ବାଉରୀ, ଦାସିଆ ବାଉରୀ ଯେମିତି ଜଣେ ଶ୍ରେଷ୍ଠ ଭକ୍ତ ଥିଲେ, ମୁଁ ସେପରି ଜଣେ ଶ୍ରେଷ୍ଠ ଭକ୍ତ ଆଜ୍ଞା।
ହଁ। ଦାସିଆ ବାଉରୀ ହାତରୁ ଜଗନ୍ନାଥ ନଡ଼ିଆ ନେଇଥିଲେ।
ନଡ଼ିଆ ନେଇଥିଲେ।
ଆଉ ତୁ ଭକ୍ତ ପରା?
ହଁ।
ତୋ ହାତରୁ କଣ ନେଇଛନ୍ତି?
ମୋ ହାତରୁ ନେଇଥିଲେ ଲମ୍ବା କଦଳୀ ଆଜ୍ଞା।
ଏମିତି କଣ କଥାବାର୍ତ୍ତା କହୁଛୁ ଆ?
ହଁ ଆଜ୍ଞା।
ଆରେ ବାବୁ, ଦାସିଆ ବାଉରୀ ନଡ଼ିଆ ଭକ୍ତ।
ମୁଁ ହେଲି କଦଳୀ ଭକ୍ତ।
ଭକ୍ତ ହିସାବରେ କାମ କଣ?
ଭକ୍ତ ହିସାବରେ ମୁଁ ମା ଫୁଲକାରୀ ଆଜ୍ଞା।
ହଁ। କେତେ ପ୍ରକାର?
64 ଆଜ୍ଞା।
କଣ କହିଲୁ?
64 ପ୍ରକାର।
64?
61, 62, 63, 61, 62, 61, 62।
ଏ, ଏତିକି ଯାକ ମହାପ୍ରଭୁ ଆସିବେ?
ମାଷ୍ଟ୍ରେ, ସେତେବେଳେ ବେଳ ଥିଲା, କାଳ ଥିଲା, ବୋଇତାଳୁ ବେଳ ହେଇଥିଲା।
ଓ। ହଁ। ହଁ। ହେଇଥିଲା।
ବେଳ ଗଲା, କାଳ ଗଲା, ଆଳୁ ଭଳିଆ ଶୁଖିଗଲା ଆଜ୍ଞା।
ତୁ କହିବାର ତ କିଛି ନାହିଁ।
ନାଇଁ ଆଜ୍ଞା, ଚପଟଲା ହେଇଗଲାଣି।
ହେଲେ କେତେଟା ଆସିବେ?
ସବୁ ଦିଟା ମହାପ୍ରଭୁ ଆଜ୍ଞା।
ଆଚ୍ଛା, ଦିଟା କିଏ କିଏ?
ଗୋଟେ ହଉଛି ଜଗତର ନାଥ ଜଗନ୍ନାଥ, ତାଙ୍କ ହଉଛନ୍ତି ବୋପା ମହାପ୍ରଭୁ।
ଓଡ଼ିଶାର ପ୍ରସିଦ୍ଧ ଠାକୁର ଜଗନ୍ନାଥ ହେଲେ ବାପା।
ବାପା।
ମା କିଏ ରେ?
ମା ମହାପ୍ରଭୁ ଆଜ୍ଞା, ମା ଘଟଗାଁ ତାରିଣୀ, ମା ଗଜ ବାୟାଣୀ, ମା କରଶୁଣୀ, ମା ପାତାଳ ଭୈରବୀ, ମା ଘୋଡ଼ା।
ହଁ। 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 ବସି ପଡ଼।
ହଁ।
ମା ଘୋଡ଼ା ଦେଇ।
ମା ଘୋଡ଼ା ଦେଇ, ମା କଇଁଚ ପିଠି, ମା ବାଳକୁମାରୀ।
ଏମାନେ ବୋଲୁଛନ୍ତି ମା।
ମା ମହାପ୍ରଭୁ ଆଜ୍ଞା।
ତୁ କାହାକୁ ଡାକୁ?
ତମକୁ ଯୋଉଟା ସୁଖ ତାକୁ ଡାକି ଆଜ୍ଞା।
ମୋ କଥା ଛାଡେ।
ହଁ।
ଭକ୍ତମାନେ ସେପଟେ ତୋର ପାଟି ଦେଖିବେ।
ହଁ ଆଜ୍ଞା।
ଭକ୍ତମାନଙ୍କୁ ପଚାରେ।
ଭକ୍ତମାନଙ୍କୁ ପଚାରେ ଆଜ୍ଞା।
ହଁ।
ଭକ୍ତମାନେ ଯାହାକୁ କହିଲେ ଆମେ ତାକୁ କରିବା।
କହୁ ଆଉ।
ପିଲେ ମା ଫୁଲ କାଳିଆ, ପିଲେ ମା ଫୁଲ କାଳିଆ, କାଳିଆ ଆଜ୍ଞା।
କହୁଛନ୍ତି?
ହଁ।
କାହାକୁ?
ବାପା କାଳିଆ ଆଜ୍ଞା।
ହଁ, ହଉ, କାହିଁକି ବି ଦେଖିବା।
ମୋର ଟିକେ ଧରନ୍ତୁ ଆଜ୍ଞା।
ତୋର କଣ ଧରିବି?
ଇସିଗଲା ଆଜ୍ଞା।
କାହିଁକି?
କାହିଁକି ବୋଲେ ଆଜ୍ଞା, ଏମିତି ଗାଇବି ଯେ ବାଇଥିବା ଲୋକ ଉଠିକିରି ପଳା।
ହଁ।
ଏମିତି ଗାଇବି ଯେ ବାଇଥିବା ଲୋକ ଉଠିକିରି ପଳା।
ହଁ।
ମୋ ଗଳାରେ 18ଟା ପଇସା ଅଛି ଆଜ୍ଞା।
ସ୍କେଲରେ ଦେଖିଲେ ବୋଲୁ ତ?
ହଁ।
ଦେଖେ।
ସେଇଟା ନା ଆଜ୍ଞା।
ଆଉ କୋଉଟା?
ଏପଟର ଧଳାରେ ଛାଡ଼ିଦେବା, ସେପଟର ଧଳାରେ ଛାଡ଼ିଦେବା, ଏ ଗଳାରେ।
ହଁ। ଜିନିଷ ଛୁଉଁନି, ଖରାପ ହବ।
ନା ଆଜ୍ଞା।
ଆରେ।
ହଁ।
ସାରିଗାମା ଜଣା?
ହଁ ଆଜ୍ଞା, ସେ ଗଳାରେ ଧରିଲେ ଆଇଡ଼ିଆ ପଡ଼ିବ।
ଆଜି କଣ? ସାରିଗାମା।
ହଁ।
ବଜେଇ ତ।
ଆଜ୍ଞା। ମୋର ହେଇଗଲା, ମୋର ହେଇଗଲା।
ହେଇଗଲା। ବୋଲେ ବାବୁ।
ଆଜ୍ଞା।
ମହାପ୍ରଭୁ ଡାକି ବୋଲି କହିଲୁ।
ହଁ।
ଲୁଙ୍ଗି ଟେକି ତୁ କଛା ମାରୁଛୁ।
ମାଷ୍ଟ୍ରେ, ଆମେ ଚଣ୍ଡୀ ମନ୍ଦିର ଯିବା କି ଠାକୁରାଣୀ ମନ୍ଦିର ଯିବା କି ରାମଦେବତା ମନ୍ଦିର ଯିବା କି ମୁକ୍ତେଶ୍ୱର ମନ୍ଦିର ଯିବା କି ଶନିଦେବ ମନ୍ଦିର ଯିବା କି ଖୁଣ୍ଟେଶ୍ୱର ମନ୍ଦିର ଯିବା, ଆମର ଯେକୌଣସି ମନ୍ଦିରକୁ ଗଲେ କଛାଟା ମାରିଲେ ତ ମା ବସନ୍ତିଆକୁ ମୁଣ୍ଡିଆଣି ମାରି ଆଜ୍ଞା।
ହଁ? ହଁ। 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 କାହିଁକି ରେ ବୁଆ?
କାହିଁକି ବୋଇଲେ ଆଜ୍ଞା?
ଆଚ୍ଛା, ମାରିବୁ।
ବସୁଦିଆ ବସୁମାତା ପରା ଆଜ୍ଞା, ବସୁଦିଆ ବସୁମାତା।
ହଁ। ହଁ।
ମା ଫୁଟା ବାଜିଲେ ଆମକୁ ମାଟିର ଦୋଷ ଆଜ୍ଞା।
ଲାଗୁ ଡାକେ।
ଡାକି ଆଜ୍ଞା। ହେ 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 ହେ, ଓ ପାରା ବାଲା।
ଉପର ବାଲା।
ଏ ଦୁନିଆକୁ ଯେବେ ତିଆରି କଲା, ମନ୍ଦିରକୁ ପଣ୍ଡା ଦେଲା, ଗୁଣ୍ଡାକୁ ଖଣ୍ଡା ଦେଲା, ପୁଲିସକୁ ଦଣ୍ଡ ଦେଲା, କଂସକି ଲଣ୍ଡା ଦେଲା, ଏ ଦେଶ ଜନତାକୁ ଦେଲା ଗୋଟିଏ ଘୋଡ଼ା ଲଣ୍ଡା।
କଲା। ଦେଲା। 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 ତାପରେ କଣ ହେଲା?
ସେ ଘୋଡ଼ା ଚଢ଼ାକି ଭାଙ୍ଗି ଗଲା।
ଭାଇ।
ଭିତରୁ ବାହାରେ ମେଞ୍ଚା ଲୋକ ପିନ୍ଧିଲେ ଧଳା ପୋଷାକ।
ହଁ। ସେମାନେ କଣ କହିଲେ?
ଆମେ ସବୁ ଆଜ୍ଞା ବିଦେଶୀ ଲୋକ।
ପଡୁରେ ପଡୁରେ ପଡୁରେ।
କିଏ ପୁଅ ପଦ୍ୟ?
ତୁରେ।
ଏ ପୁଅ ପିଇଦେଲେ ଶୋଇପଡ଼ି ପଡ଼ିଗଲା ହଲିରେ ପୁଅ।
ହଁ। ଶୋଇପଡୁ।
ପିଇଦେଲେ ଶୋଇପଡ଼ି କିନ୍ତୁ ପଡ଼ିଗଲା ହଲି।
ତୋର ଏଇଟା କି ମହାପ୍ରଭୁରେ?
ଏଇଟା ଆଜ୍ଞା ବୋପା ମା ପୁଅ ଆଜ୍ଞା।
କିଛି ଭଲ ଲାଗିଲାନି।
ମାଷ୍ଟ୍ରେ।
ଓ।
ସିଝା ଅଣ୍ଡା ଦିଟା ଖାଇଦେଇଛି, ସିଝା ଡିମ୍ବ ଦିଟା ଖାଇଦେଇଛି, ଦେଶୀ ଦି ପ୍ୟାକେଟ ପିଇ ଦେଇଛି, ତିନିଟା ପିଉଛି, ଛୋଟ ଫୁଟା ଦେଖୁଛି।
ହଁ।
ବେଶୀ ପାଟି କରୁନି ରେ ପୁଅ।
କଟିଗଲେ।
ପାଟି କରୁ ଗୋଡ଼ ତଳେ ଗୋଡ଼ ପକେଇ ଫଡ଼ା କରିଦେବି।
ଆରେ ଗୋଡ଼ ଫେଡ଼ା କଥା ନାହିଁ। ତୋର ଏଇଟା କି ମହାପ୍ରଭୁ?
ଏଇଟା ଆଜ୍ଞା ବୋପା ମା ପୁଅ ଆଜ୍ଞା।
କିଛି ମଧ୍ୟ ଭଲ ଲାଗିଲାନି, ବୁଝା ପଡ଼ିଲାନି। ଆଜି ହଉଛି ଜାଗର ରାତି, ମହାଶିବରାତ୍ରି, ବୁଝିଲୁ?
ହଁ। ମହାଶିବରାତ୍ର।
ଏମିତିକାର ପବିତ୍ର ଦିନ ଆଉ ନାହିଁ ରେ ପୁଅ।
ନାଇଁ ଆଜ୍ଞା।
ଦେବଦେବ ମହାଦେବଙ୍କୁ ଟିକେ ଡାକୁ।
ଡାକିବା ଆଜ୍ଞା।
ଭକ୍ତି ରସରେ।
ହଁ।
ଡାକେ।